SC ST Act?
I have knowledge about
So, are you IO? Why did you visit the place today morning? What's your rights? Why did you register the case? Have you registered the case or not? Please tell me.
ହଁ।
Why you are harassing these people?
Not harassing any.
Have you registered the case?
ଟିକେ ରହ ବାବୁ, କାଲି ବାବୁ ମାନେ ଆସିଲେ, ତାକୁ ଚେୟାର ଦେଇକି ବସି।
No. Let me answer.
ଟିକେ ରହ।
ନାଇଁ, ଆପଣ ଚୁପ୍ ନା, ଆପଣ ଚୁପ୍ ନା, ଏଇ କଥା ନେଇ ପାରେ।
ନାଇଁ ହେଇପାରେ,
ଆପଣ ଡୋମିନେଟ ନାଇଁ କରିପାରନ୍।
କାଁ ଡୋମିନେଟ କଲି ମୁଇଁ?
ଆପଣ ସପ୍ରେସ କରି ନାଇଁ ପାରନ୍, ପିଲାମାନଙ୍କୁ ଅପ୍ରେସ ଲାଗିବ, ସପ୍ରେସ ନାଇଁ କରିପାରନ୍।
କାଁ ସପ୍ରେସ କରିବୁ?
ଆପଣ କେସ୍ ରେଜିଷ୍ଟର କରିଛନ୍ତି କି ପହଲା କଣ?
ଆପଣଙ୍କୁ ତାଙ୍କୁ
କେସ୍ ରେଜିଷ୍ଟର କରିଛନ୍ତି କି ପହଲା କଣ?
ତାଙ୍କୁ ଦିଆହବା ହେଲା।
କେସ୍ ରେଜିଷ୍ଟର ନାଇଁ ହେବାର ତାର ମାନେ କି?
କିଏ କହିଲା?
ହଁ? ଅଫିସର କପି ଦିଆ ନାଇଁ ହେବା, ଲର ପ୍ରୋଭିଜନ କାଣା ଅଛି?
ଦିଆହବା।
ଇମିଡିଏଟ କେତେବେଳେ ଦେବେ ଆପଣ? କେତେବେଳେ ଦେବେ? 12 ଘଣ୍ଟା ଉପରେ ହେଲା। କମ୍ୟୁନାଲ ଭାয়োଲେନ୍ସ ନାଇଁ ହେଲେ ଆପଣ ରେସ୍ପନ୍ସିବଲ ରହିବେ କେଁ?
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ।
ଆପଣ ଆଇଓ କେ? ଆପଣ କେନ୍ତା ଭିଜିଟ କଲେ ଫିଲ୍ଡ କେ? ଆପଣ ଆଇଓ କେ? You are not the IO. In SC ST Act, not below the rank of DSP. You are not the IO.
ଆର କେସ୍ ଆଇଓ ଅଛି।
କେନ୍ କେସ୍ ର ଆଇଓ ଆପଣ ଅଛନ୍?
କେସ୍ ଅଛି।
ଇମାନର କେସ୍ କାଣା ହେଇଛେ? କାଣା କାଉଣ୍ଟର କେସ୍ ହେଇଛେ? ଆପଣ ମାନଙ୍କର ପରି ଯେନ୍ ଅଫିସର୍ସ ଗୁଡାକ ଅଛନ୍, ଆପଣ ମାନଙ୍କର କାମ ପାଇଁ ହିଁ ଆଟ୍ରୋସିଟି ବଢୁଛେ। ଆଜି ଲୋକ ଲୋକର ମୂଳେ ପିସାବ କରୁଛନ୍, ଆପଣ ମାନଙ୍କର ଯେନ୍ ପ୍ରକାର କାମ ଧାମ ହଉଛେ। ଆପଣ ମତେ କ୍ୱେଶ୍ଚନ କରୁଛନ୍, you are not authorized to ask the question.
Atrocity ଶୁଣ, ମୁଇଁ ବି ଗୋଟେ SC ST ପିଲା ହେଲା, ମୋର ବି।
ଆପଣ SC ST ପିଲା ବେଲେ ଆପଣ ଏତିକି ଦର୍ଦ ରହିବାର କଥା, ଏଇ ଛୁଆ ଗୁଟେ, he is an orphan.
ହଁ।
He is an orphan, he is fighting right now since 12 hours, more than 12 hours, you have not yet registered the case.
Case ହେଇଛି, ଓକେ ହେଲା। ସବୁ ଦିଆହବା ହେଲା।
କେତେବେଳେ ଆପଣ ରେଜିଷ୍ଟର କରୁଛନ୍? ମତେ ଦେଖୁନ୍ କପି।
ଆପଣଙ୍କୁ ଦିଆହବା।
ରେଜିଷ୍ଟର କେତେବେଳେ କଲେ ଆପଣ କପି ଦେଖୁନ୍।
ଦେଇପାରେ ମୁଇଁ। ନାଇଁ ଦେଇପାରେ ଆପଣଙ୍କୁ।
ଆପଣ ଇଆଡ଼େ ଦଉନ୍। ଆପଣ ଇଆଡ଼େ ଦଉନ୍।
ଏତେ ରୋଳିକି କାଇଁ କଥା?
ଆପଣ ପବ୍ଲିକ ଅଫିସ, ଆପଣ ଭୁଲ କରୁଛନ୍। ଆପଣ ପହଲା କେନ୍ତା ଫିର ହ୍ୟୁମିଲେଟ କରୁଛନ୍?
କାହାକି ହ୍ୟୁମିଲେଟ କରାଗଲା?
ଆପଣ you are not authorized ବୋଲୁଛନ୍। ଆପଣ ଇଆଡ଼େ ଦଉନ୍।
ଆରେ ଶୁଣନ୍ତୁ, କାହାକି ହ୍ୟୁମିଲେଟ କରାଗଲା? ତାଙ୍କୁ ଭଲ କଥା।
ଆପଣ 12 ଘଣ୍ଟା ପିଲାମାନଙ୍କୁ ହଇରାଣ କରୁଛନ୍। ସେନେ ତାର ବାପା ଗଲେ, ସେ ପିଲା ଇଏ ମାନେ ଗଲେ, ଆପଣ କାଣା ଇନଭେଷ୍ଟିଗେସନ କଲେ?
କିଏ ହଇରାଣ?
ସେ ତାର ବାପା ସେନେ କହୁଛେ, ତମେ କମ୍ୟୁନିଟି ମାନେ କାଣା କରବ?
କିଏ କହୁଛେ?
ହଁ, ସେମାନେ ଗାଳି ଦଉଛେ, ଆମେ କାଣା ଇନଭେଷ୍ଟିଗେସନ କଲେ? ଆପଣ ତ ପହଲା ଇନଭେଷ୍ଟିଗେସନ ଅଥରିଟି ନୁହେଁ ସେ। SC ST act ର ପ୍ରୋଭିଜନ କାଣା ଅଛି? ସେକ୍ସନ 17 କାଣା ଆପଣ ପଢିଛନ୍? ରୁଲ 17 ପଢିଛନ୍?
ପଢିଛି।
18 ପଢିଛନ୍ ଆପଣ?
ପଢିଛି।
ଆପଣ ନୂଆ ହେଇକରି ଆଇଛନ୍, ଆପଣ ଚାହୁଁଛନ୍ ଭଲସେ କାମ କର।
ହଁ।
ଆପଣ କାମ ମିସବିହେଭ ନାଇଁ କରବା। ଆପଣ କାଲି ରାତି 1 ବଜେ ତକ ହଇରାଣ କଲେ, ଆଜ ତକ ଏବେ ତକ କେସ୍ ରେଜିଷ୍ଟର ନାଇଁ ହବାର ଆପଣ ଅଫିସରେ।
କିଏ ହଇରାଣ କଲା?
1 ବଜେ ତକ କାଣା କଲେ ଆପଣ? କେତେବେଳେ ଗଲେ ବାବୁ ମାନେ? 1 ବଜେ ଗଲେ, 1 ବଜେ ପରେ ଆପଣ କାଣା କରିଛନ୍? ସକାଳେ ଏବେ 12 ବଜେ 1 ମିନିଟ, 1 ମିନିଟ। ଆପଣ ନେତା ମାନଙ୍କ କଥା ଶୁଣୁଛନ୍?
କିଏ ନେତା ଶୁଣ?
ଆପଣ ପଲିଟିକାଲ ପର୍ସନ ର ଆପଣ ଏଜେଣ୍ଟ ହିସାବେ ଏଇନା କାମ ନାଇଁ କରନ୍।
କୌଣସି ପଲିଟିକାଲ
କାଲି ଆପଣ ଏବେ ଦଉନ ଏଫଆଇଆର କପି, କେନ୍ ରେଜିଷ୍ଟର ଅଛି ଦେଖୁନ୍।
ରହୁନ୍, ବାହାରେ ମୁଁ ଦଉଛି।
ନାଇଁ, ବାହାରେ ପୁରା ନାଇଁ, ଆମେ ଇନା ରହିମୁ। It is public office. This is not your home. This is public office.
ଠିକ ଅଛି।
ଆପଣ ଏଫଆଇଆର କପି ଏବେ ଦଉନ୍।
ଠିକ ଅଛି, ମୁଇଁ ଡିଏସପି ଡାକିଲି, ସେ ଇନଭେଷ୍ଟିଗେସନ
କିଏ ଡିଏସପି ମୁଇଁ ଫୋନ କରୁଛନ୍?
ବାହାରେ ଟିକେ ରହୁନ୍।
ନାଇଁ, ଡିଏସପି ମୁଇଁ ଫୋନ କରୁଛନ୍। ଆପଣଙ୍କର କାମ ଧାମ କାଣା ହଉଛି, ଏସପି ଡିଏସପି ମୁଇଁ ଫୋନ କରୁଛନ୍। ଇନଭେଷ୍ଟିଗେସନ କରବେ କି ଯିବେ? କାଁ ହେଲା?
ନାଇଁ ଆଜ୍ଞା, ଟିକେ
କାଁ ହେଲା ଯେ ଆଜ୍ଞା, ପବ୍ଲିକ ଅଫିସରେ ଦେଖୁନ୍, ଆପଣ ହାଇକୋର୍ଟର ଅର୍ଡର ମାନେ ସବୁ ନା।
କାମ ନାଇଁ ମୋର କି?
ପହିଲା ଏଇ କାମ ଇମିଡିଏଟ ସାର।
ନାଇଁ।
ଏଇ କାମ କାହିଁ ପେଣ୍ଡିଂ ଥିବା? ଏଇ କାମ କାହିଁ ପେଣ୍ଡିଂ ଥିବା? ଏଇ କାମ ଗୋଟେ ମାଇନର କାମ କାହିଁ ପେଣ୍ଡିଂ ଥିବା? ପହଲା ଜବାବ ଦଉନ୍ ନା। ଆପଣ କେନ୍ କାମ ସାରବାର କଥା କହୁଛନ୍? ଏଇଟା କେନ୍ ଛୁଆ ମାଇନର ଅଛି?
ଗାଁକେ ଯାଇଥିଲୁ।
ତାଙ୍କର ଏଇଟା ଏଭିଡେନ୍ସ ଅଛି। ଏଇ ଛୁଆ ଏକଲା ଫାଇଟ କରୁଛେ। ଇଏ କରେଜ କରି କରି ପହଲା ଆଟ୍ରୋସିଟି କେସ୍ କରିବା ପାଇଁ ଆଇছে। ଆପଣ ଏଇନା ହଇରାଣ କରୁଛନ୍ ଲୋକମାନଙ୍କୁ।
କିଏ ହଇରାଣ କରୁଛି?
ହେଁ?
କିଏ ହଇରାଣ କରୁଛି?
ଆପଣ କେସ୍ କାହିଁ ରେଜିଷ୍ଟର ନାଇଁ କରବାର?
କିଏ କହିଲା କେସ୍ ନାହିଁ?
ଦେଖୁନ୍ ପ୍ରମାଣ। ଏବେ ଇମିଡିଏଟ ଦଉନ୍। ଆପଣ ରେଜିଷ୍ଟର କରୁଛନ୍, ପ୍ରମାଣ ଦଉନ୍ ନା। କପି ବାହାର କରିଦଉନ୍, କେତେବେଳେ ଦେବେ?
ଏତେ ହରବର ହେଲେ ହୁଏ? ସାଙ୍ଗେ ସାଙ୍ଗେ।
ଆପଣ କେତେବେଳେ ତ ଏମାନଙ୍କୁ ଡିଟେନ୍ କରିକି ରଖିଲେ ନା, କହୁନ୍ ତ, ପିଲାଙ୍କୁ ହଇରାଣ କରି କରି।
କିଏ ରଖିଛି ଏବେ?
ଆପଣ କାଲି 1 ବଜିର କେସ୍ ଆଜି 1 ବାଜିଲା, କେତେ ସମୟ ହେଲା? 12 ଘଣ୍ଟା ହେଲା। କାଲି ରାତି 1 ବଜେ ତକ ଏମାନେ ରହିଲେ। ଆଜି ଏମାନଙ୍କର ତାଙ୍କର ମାନେ ପଡ଼ାରେ କିଏ ଗୋଟେ ମରି ଯାଇଛନ୍, ତଥାପି ଲୋକମାନେ ଏଠି ଯାଇଛନ୍। ଆପଣ କାହା ବାବୁ ବୁବା ନାଇଁ, ଆପଣ ଭଲସେ ବିହେଭ କରିକି କଥା ଲାଗୁନ୍।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଭଲସେ ବିହେଭ କରୁନ୍, ବୁଝିଲେ କି ନାଇଁ?
ଭଲ ବିହେଭ କରୁଛି, ଆମେ କାଣା କହିଲି?
ଆପଣ ସର୍ଭିସ କୋଡ ଅଫ କଣ୍ଡକ୍ଟ ଜାଣିଛନ୍ ତ? ଭଲସେ ବିହେଭ କରୁନ୍।
କାଣା କହିଲି? ତାଙ୍କୁ
ଆପଣ ଅନ୍ୟ କାହାକେ ଜୁନିୟର ହିସାବେ ବିହେଭ କରୁନ୍, ବାବୁ ନାଇଁ ବୋଲୁନ୍, ବୁଝିଲେ କି ନାଇଁ?
ବାବୁ ଆପଣଙ୍କୁ କହିଲି କି?
କାହାକେ ବାବୁ ବୋଲୁଛନ୍?
ତାଙ୍କୁ କହିଲି ବାବୁ ମାନେ ସେମାନେ ଯେତେବେଳେ ଗଲୁ ଗାଁରେ, ସେମାନେ କହିଲେ କି ଆମେ ନାଇଁ ସାର୍, ଆମେ ସନ୍ଧ୍ୟା ଟାଇମ କହିଲେ।
ଆପଣ ଏଇଟା ଭଲ କାମ ନାଇଁ କରବାର। ଆଜି ଦିନ କାଜେ ହିଁ ଆଜି ଲୋକର ପିସାବ କରୁଛନ୍, ଦେହରେ ମୁତୁଛନ୍।
ସନ୍ଧ୍ୟା
ଇ ବ୍ରାହ୍ମଣ ଲୋକମାନେ, ଯେନ୍ ଅପର କାଷ୍ଟ ଲୋକମାନେ, ଡୋମିନେଣ୍ଟ ଲୋକମାନେ ପିସାବ କରୁଛନ୍ ଲୋକର ଦେହରେ।
ସେକ୍ସନ 18A ବିଷୟରେ ଆପଣ ଜାଣବାନି ତାହେଲେ? ଆପଣ କହୁଛନ୍ତି ଯେ ଏସସି ପିଲା ବୋଲିକିରି ମୁଇଁ। ଆପଣ ଆମର କାହିଁକି ପାର୍ଟିକୁଲାର ଆମେ କଥା ହେମୁ, ଆପଣ କହୁନ୍। ଆପଣଙ୍କର ନେଗ୍ଲିଜେନ୍ସି ଅଫ ଡ୍ୟୁଟି ପ୍ରପର ଦିଶୁଛେ?
ଚାନ୍ସ ନାହିଁ ନା।
ଚାନ୍ସ ନାଇଁ ନ ବେଲେ କାଣା ହେବା ଦିଶୁଛେ? 12 ଘଣ୍ଟା ଉପରେ ହେଲେ ଏଫଆଇଆର ରେଜିଷ୍ଟର ନାଇଁ ହେବା।
ଇନକ୍ୱାରି ନାଇଁ ଯିବି।
ଆପଣ କାହିଁକି ଇନକ୍ୱାରି ଯିବେ? ଆଇଓ କିଏ? ଏସସି ଏସଟି ଆୟୋଗର ଆଇଓ କିଏ କହୁନ୍? ଆପଣ କହୁଛନ୍ ଆଡଭୋକେଟ ଆସିଲେ ଦିଆ ହେବା, ଆପଣ କହୁଛନ୍ ଆପଣକେ ଦିଆ ନାଇଁ ହୁଏ। I am the representative, I am representing the society here. ବୁଝିଲା?
ଠିକ ଅଛି।
ଆପଣ ମତେ କହିବେ ଛୁଆ ହେଇଛେ, ଛୁଆକେ ଦो। ଆପଣ ଏତେ ଲ ଆଣ୍ଡ ଅର୍ଡର ଚାହୁଁଛନ୍, କାଣା ହେଲା 12 ଘଣ୍ଟା ଏଫଆଇଆର ରେଜିଷ୍ଟର ନାଇଁ ହେବା? ଆପଣ ଅପର କାଷ୍ଟ ଲୋକମାନଙ୍କ ସପୋର୍ଟ କରୁଛନ୍, ଧନୀ ଲୋକମାନଙ୍କ ସପୋର୍ଟ କରୁଛନ୍।
କାହାକେ ସପୋର୍ଟ ନାଇଁ କରା ହୁଏ ହେଲା, ଆଇନ ତାର ବାଟେ ଯିବ, କାଇଁ ସପୋର୍ଟ କରୁଛୁ?
ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
इस संविधान को लागू करो।
नहीं तो कुर्सी खाली करो।
इस संविधान को लागू करो। संविधान को लागू करो। संविधान को लागू करो। जय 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 भीम। जय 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 भीम। जय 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 भीम। संविधान को लागू करो। संविधान को लागू करो। संविधान को लागू करो। एससी एसटी ଉପରେ ଅତ୍ୟାଚାର ଚଳିବ ନାହିଁ। ଏସସି ଏସଟି ଉପରେ ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ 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 ହେବ। ଲଢ଼େଇ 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 ହେବ। ବେଲପଡ଼ା ଆଇଆଇସି ମୁର୍ଦାବାଦ। ବେଲପଡ଼ା ଆଇଆଇସି ମୁର୍ଦାବାଦ। ବେଲପଡ଼ା ଆଇଆଇସି होश में आओ। बेलपड़ा आईआईसी होश में आओ। बेलपड़ा आईआईसी होश में आओ। होश में तुमको आना होगा। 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 होश में तुमको आना होगा।
ଏଫଆଇଆର କପି ରେଜିଷ୍ଟର ନାଇଁ ହେବା। ଆପଣ 5T ଟିକେ ଲାଗୁ କରିବେ, ପାଣି ଟିକେ ଦେବେ,
ଅଛି
ପାଣି ଟିକେ ଦଉନ୍।
ପାଣି ଦିଅ।
ଏ ଆଇଆଇସି ଏଗେନଷ୍ଟ ଏସପି ନେ କମ୍ପ୍ଲେନ କରମି, ସିଧା ଡିଜିପି କରମା।
ଆଜି ତ ଆମେ ଯାଇଥିଲୁ, ତାଙ୍କୁ କାହିଁ ମନା କଲ? ଆମେ ତ ଡାକିଲୁ ଆସ ବୋଲି, କାହିଁ କଲ?
କାହାକୁ? କାହାକୁ?
ଆମେ ବି ଯାଇଥିଲୁ।
You are not also ନାଇଁ, ମୁଁ କହୁଛି ଏସସି ଏସଟି ଆକ୍ଟ ରେ ଆଇଓ ଡିଏସପି ରହିସନ୍, ବୁଝିଲ?
କାହିଁ ଗୋଟେ ଥାନାର ଷ୍ଟାଫ ନାହିଁ। ହଁ, ଡିଏସପି ରୁହନ୍ତୁ।
କାଉଣ୍ଟର କେସ୍ କାଁ ହେଇଛେ, ସେ କାଉଣ୍ଟର କେସ୍ ଇନକ୍ୱାରି କରବା ପହଲା ପିଡିଓ ଫେର କାଉଣ୍ଟର କେସ୍ ବି କରାବେ। କାଣା କାଉଣ୍ଟର କେସ୍ ର ଇନଭେଷ୍ଟିଗେସନ?
କଣ ଆମେ ତ ଡାକି ଯାଇଥିଲୁ।
କାଉଣ୍ଟର କର ଏସସି ଏସଟି ଆକ୍ଟ ରେ ପାର୍ଟି କେ ଅପୋଜିସନ ପାର୍ଟି କେ କଣ୍ଟ୍ରୋଲ କରିବା ପାଇଁ କାଉଣ୍ଟର କେସ୍ କରାହେସି। କାଣା ଇନଭେଷ୍ଟିଗେସନ କଲେ? ଇ ଛୁଆ କାଣା ପିଟାମରା କରାହେଇଛି? କାଁ ବୋଲି କାଉଣ୍ଟର ଏବେ ଲେଖମା ଆମେ ବି ଏଫଆଇଆର।
ଲେଖୁନାହାନ୍ତି, ଲେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଲେଖନ୍ତୁ।
କାଉଣ୍ଟର ହେସି ଭଲସେ ଆମେ ଜାଣିଛୁ। ଆଟ୍ରୋସିଟି ହଜାର ଆଟ୍ରୋସିଟି ଆମେ ଡିଲ୍ କରୁଛୁ।
ହଁ, ହଉ।
ଆପଣ 1 ବଜେ ତ ଛୁଆ ମାନକେ ଗାଡି ଜଣଟା କେଡ଼େ ଏତେ ଇଏ ଛୁଆ ଥାନା କେ ଆସିବାର କଥା।
କିଏ ଡାକୁଥିଲେ କି?
ହାଁ?
କିଏ ଡାକିଛି କି?
ଅନ୍ୟାୟ ହେଇଛେ ତାର ଉପରେ କିଏ ଯିବା?
ସେମାନେ କିଏ ଅଣା, କିଏ ଡାକିଛି ତାକୁ?
ଅନ୍ୟାୟ ତାର ଉପରେ ହେଇଛେ, କିଏ କରବା? କମ୍ପ୍ଲେନ କିଏ କରବା?
ତମେ ନିଜେ ଏକା ନେତା ମାନଙ୍କର କଥା ଶୁଣୁଛ,
ସେ ନିଜେ ତାଙ୍କ
ରିପ୍ରେଜେଣ୍ଟେଟିଭ ଆସବାର ଅଛି।
ଅଫିସର
ଆପଣ ଇଆଡ଼େ
କୋଉ ନେତା
ନେତା ମାନେ ଆସିଲେ କାଜେ ତମେ ଏକା ଜିନିଷ ଚୁପ୍
ଠିଆ ହବା। ଏ ବାବୁ ଅଟକ,
କୋଉ ନେତାଙ୍କର
କରୁଛ।
ଏ ବାବୁ ଅଟକ,
କଥା ଶୁଣୁଛୁ ଆମେ?
କାଣା କଥା କହୁଛ ତମେ
ଅଟକ, ଏ ବାବୁ ଅଟକ।
କୋଉ ନେତାଙ୍କର କଥା ଶୁଣୁଛୁ ଆମେ?
ମୁଇଁ ଥିଲେ ତମ କଥା ନାଇଁ, ମୁଇଁ ଥିଲେ ତମ କଥା ନାଇଁ। ଏଫଆଇଆର ରେଜିଷ୍ଟର ନାଇଁ ହେବାରେ ବୁକିଂ ବାଜିଗଲା। ଏବେ ଏଫଆଇଆର ରେଜିଷ୍ଟର କରୁଛନ୍, କାଣା ସେକ୍ସନ ଦଉଛନ୍ ଆମେ ଦେଖୁଛୁ। ବୋଲିକରି ଧମକ ଦଉଛନ୍, ପୁରା ହୋଲ କମ୍ୟୁନିଟି କେ ଗାଲି କରାହେଇଛେ, ପୋଲିସ ଷ୍ଟେସନ ଚୁପ୍। ଧନୀ ଲୋକମାନକେ ନିଆ ଦେବା ପାଇଁ ପୋଲିସ ଷ୍ଟେସନ ଅଛି, ଗରିବ ଲୋକମାନଙ୍କ ପାଇଁ ସଫର ପାଇଁ। ଏତେ କମଜୋର ଭାବିଦେଲେ ସେମାନେ। ଏମାନେ ନିଜେ ଯାଇକରି କଥା ହେଇଛନ୍ ଯେ ଠିକ ଅଛି, ମାଫି ମାଗି ଦିଅ, ଆମେ କେସ୍ ପତ୍ର କିଛି ନେଇ ଯାଉ। ସେମାନେ ଫେର ସେନେ ଗାଲି କରିଛନ୍, ସେନେ କାଉଣ୍ଟର କେସ୍ କରାହଉଛି। ଏବେ 166 ଏଇଟା ଦେଖମା କାଣା କରୁଛନ୍ ଦେଖ, କିନ୍ତୁ ଆଇସି ତାଙ୍କର କିଛି ଦେଖନ୍ ଭଲସେ କାମ ହଉଛି ତ ଠିକ କଥା।
ଛୁଆକେ ଫେର ଗଲତି ଦେଇ ଦେଇଛନ୍।
କାଣା ଇନଭେଷ୍ଟିଗେସନ ହଉଛେ ଦେଖୁନ୍, ଦିନକର ଏଗେନଷ୍ଟ ବି ଲେଖା ହେବା। ଇନଭେଷ୍ଟିଗେସନ କାଣା ହଉଛେ ଦେଖୁନ୍।
ମାଗିଲ କାଗଜ ମୁଁ ଦେଇଥିଲି ନା ନାହିଁ? ଏ ବାବୁ ଆସିଥିଲେ ନିଜେ, ମୁଁ ଦେଇଥିଲି ନା ନାହିଁ କାଗଜ?
ସେ କାଗଜ ଦେବାଟା ବଡ କଥା ଆଜ୍ଞା।
ଆଉ ମୁଁ ତ କହିଲି ତମେ ଲେଖିନାଣ, ସେ ତ ନିଜେ ଲେଖିକି ଲେଖୁଛନ୍ତି ଦିନ 1, ରାତି 1 ଯାକେ।
ହଁ। ଆପଣ ଲେଖବାଟା, ଆପଣ ଯଦି ଲୋକ ଲେଖିନି ଜାନେ ପୁଲିସ ଲେଖା ଆସି।
ହଁ, ଲେଖିବ। ସେ କହିଲେନି, ସେ ତ ନିଜେ ପେପର ମାଗିଲେ।
ଆପଣ ସେ ଜିନିଷଟା ଆପଣ ଦେଖିବାର କଥା। 1 ବଜେ କେସ୍ ଦିନ 1 ବାଜିଲାନ।
ଶୁଣନ୍ତୁ, ସେ ନିଜେ ପେପର ମାଗିଲେ, ସେ ନିଜେ ପେପର ମାଗିଲେ, ପେପର ମାଗିକି କହିଲେ ଯେ ନାଇଁ, ଆମେ କାଲିକି ଆମେ କରିବୁ ବୋଲି। ଆମର କଣ ଦରକାର?